2015 ମସିହା ପୁରୀ ଷ୍ଟେସନରେ ଟ୍ରେନ୍ ପୋଡ଼ି ଘଟଣାରେ ଅଭିଯୁକ୍ତଙ୍କୁ 5 ବର୍ଷ ଜେଲ୍। ଟ୍ରେନ୍ ପୋଡ଼ି ଘଟଣାରେ ସିଜେଏମ୍ କୋର୍ଟଙ୍କ ବିଚାରପତି ଡକ୍ଟର ଇନ୍ଦୁ ଶର୍ମା ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି। ଏହା ସହିତ 75,500 ଟଙ୍କା ଜୋରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମିଳିଛି ଯେ 2015 ନଭେମ୍ବର 12 ତାରିଖରେ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ ପୋଡ଼ି ହୋଇଥିଲା। ଏ ଘଟଣାରେ ପୁରୀ ତିରୁପତି ଏକ୍ସପ୍ରେସ୍, ପୁରୀ ଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍ ଏବଂ ପୁରୀ ହାଉଡ଼ା ଏକ୍ସପ୍ରେସ୍ ଟ୍ରେନ୍ର ପାଞ୍ଚଟି ବଗି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏ ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ରେଳବାଇର କିନ୍ତୁ ବହୁ କ୍ଷତି ହୋଇଥିଲା। ରେଳବାଇ ପୋଲିସ ଏବଂ ଜିଆର୍ପି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ରାମଚନ୍ଦ୍ରନଙ୍କୁ ଗିରଫ କରିଥିଲେ। ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରା ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଏ ଘଟଣାରେ ସନ୍ତ୍ରାସବାଦୀ ଲିଙ୍କ ଥିବା ନେଇ ବୟାନ ମିଳିବା ପରେ ଏହାର ତଦନ୍ତ ଦାୟିତ୍ୱ ଏନ୍ଆଇଏ ନେଇଥିଲା।